ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆଜି କଂଗ୍ରେସ ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସଞ୍ଜୀବ ଗିରି ଉପସ୍ଥିତ ରହି କହିଲେ ଯେ କଂଗ୍ରେସ କାର୍ଯ୍ୟାଳୟସ୍ଥିତ ସ୍ଥାନ ଦୀର୍ଘ ବର୍ଷ ଧରି ଥିଲା। ଏହା ମଦ୍ୟପ ଓ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଥିଲା। ଏହାର ନବୀକରଣ ପାଇଁ ଗତ ବର୍ଷ କଂଗ୍ରେସ କମିଟି ପ୍ରୟାସ କରିଥିଲା। ତାର କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ଏହା ପିପିପି ମୋଡ଼ରେ ହେଉନାହିଁ କି ଏହାର ଅନ୍ତରାଳରେ କୌଣସି ମନ୍ଦ ଉଦ୍ଦେଶ୍ୟ ମଧ୍ୟ ନାହିଁ।
ଦୁଇଟି ଅଭିପ୍ରାୟ ମୂଳରୁ କହିଛି। ପ୍ରଥମ ଅଭିପ୍ରାୟ ହେଲା, କଂଗ୍ରେସ ଅଫିସର ପୁନଃ ନବୀକରଣ ନେଇ ଯେଉଁ ପ୍ରକାର ଗୁଜବ ସୃଷ୍ଟି କରାହେଉଛି ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ବାବଦରେ ଯେଉଁଭଳି ଭାବରେ କିଛି ଗଣମାଧ୍ୟମ ପିପିପି ମୋଡ଼ରେ କଂଗ୍ରେସ ଅଫିସକୁ ଦେଇ ଦିଆହେଉଛି, ରାଜ୍ୟର ମୁଖିଆ ଦେଇଦେଲେ ବୋଲି ନ୍ୟୁଜ୍ କରିଛନ୍ତି, ସେଟାକୁ ଆମେ ନିନ୍ଦା କରୁଛୁ, ତାକୁ ଦୃଢ଼ ଖଣ୍ଡନ କରୁଛୁ। ଏହା ସମ୍ପୂର୍ଣ୍ଣ ମିଥ୍ୟା କପୋଳକଳ୍ପିତ ଘଟଣା। ଏ ଘଟଣାରେ କୌଣସି ସତ୍ୟତା ନାହିଁ। ଗତ ବର୍ଷ 24/8/2021 ତାରିଖରେ ଜିଲ୍ଲା କଂଗ୍ରେସ କମିଟିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା କଂଗ୍ରେସ କମିଟି ଅଫିସର ଯେଉଁଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ବିଭିନ୍ନ କଥା ଥିଲା, ତାକୁ ନବୀକରଣ କରିବାର ଏବଂ ତାକୁ ସୌନ୍ଦର୍ଯ୍ୟକରଣ କରିବାର ଏକ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା ଏବଂ ସେ ବାବଦରେ ଆମେ ସେହି ଅନୁସାରେ କାର୍ଯ୍ୟ କରୁଛୁ ଏବଂ ତାର କ'ଣ ଡିଟେଲ୍ସ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ଆମେ ପିସିସି ଏଆଇସିସିକୁ ପଠାଇଛୁ। ସେଠୁ ଆସିଲା ପରେ, ସେଠୁ ଅନୁମୋଦନ ଆସିଲା ପରେ ଆମେ ଏଠି ତାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ସେହିଭଳି ସେ କହିଥିଲେ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସି କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ। ତାହାକୁ ଆମେ ବିରୋଧ କରୁନାହୁଁ। ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯେଉଁ ପ୍ରକଳ୍ପ ସବୁକୁ ନବୀନ ବାବୁ ଶିଳାନ୍ୟାସ କରିବେ, ତାହା ଏକ ପ୍ରହସନ। କାରଣ ଦୀର୍ଘ ବର୍ଷ ଆଗରୁ କଂଗ୍ରେସ ସରକାର ସେସବୁ ପ୍ରକଳ୍ପ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଥିଲା। ହେଲେ ରାଜ୍ୟ ସରକାର ସେଥିରେ ସହଯୋଗ କରିନଥିଲେ। ରାଜ୍ୟ ସରକାର ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ଥିଲେ ମଧ୍ୟ ବାଲେଶ୍ୱରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଳ୍ପ କ୍ଷେତ୍ରରେ କୌଣସି ଉନ୍ନତି କରିପାରି ନାହାନ୍ତି। କେବଳ ସେ ମଦ ଦୋକାନମାନ ଖୋଲି ଯୁବକମାନଙ୍କୁ ପଙ୍ଗୁ କରିଦେଇଛନ୍ତି। ସେମାନଙ୍କୁ କର୍ମନିଯୁକ୍ତି ଦେଇ କର୍ମକ୍ଷମ କରିପାରି ନାହାନ୍ତି। ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ଏହି ଅବସରରେ ସେଠାରେ କଂଗ୍ରେସ ନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ଅର୍ଚ୍ଚନା ନନ୍ଦୀ ଓ ବିକାଶ ଦାସ ଉପସ୍ଥିତ ଥିଲେ।
କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ତାଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ କାଲି ସୁବର୍ଣ୍ଣପୁର ଓଭରବ୍ରିଜ୍ ଉଦ୍ଘାଟନ କରିବେ, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଏଟା ମଧ୍ୟ ମନେ ରଖିବା ଦରକାର ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଓଭରବ୍ରିଜ୍ ସବୁ ଚାଲିଛି, ଫ୍ଲାଏଓଭର ଚାଲିଛି, ଏସବୁ କଂଗ୍ରେସ ସରକାରର ଦାନ। 2009ରୁ 14 ୟୁପିଏ ସରକାର ସମୟରେ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ସମୟରେ ସମସ୍ତ ଫ୍ଲାଏଓଭର ଯାହା ଆପଣ ଦେଖୁଛନ୍ତି ଆଜି, ସେତେବେଳେ ଅନୁମୋଦନ ହେଇଯାଇଥିଲା। ସେ କାର୍ଯ୍ୟକ୍ରମକୁ ଏମାନେ ୟାଙ୍କର 60% ଯେଉଁ ୟାଙ୍କର ଦେବା କଥା, ସେଟାକୁ ବିଳମ୍ବ କରି ଆଜି ବିଳମ୍ବ ହେଇଛି। ଯାହା ବି ହଉ, ବିଳମ୍ବ ହଉ ପଛେ।
କଂଗ୍ରେସ ଯୋଜନାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଚୁରଉଛନ୍ତି ନା କ'ଣ?
ହଁ, କଂଗ୍ରେସ କୋଉଟା କଂଗ୍ରେସ ଯୋଜନା ନୁହେଁ କି? ବାଲେଶ୍ୱର ଜିଲ୍ଲାରେ ଆପଣ ଗୋଟେ ମୋତେ କୁହନ୍ତୁ, ମୁଁ ଆଜି କହୁଛି।
ନା, ଆଜି କାଲିକା ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ପ୍ରହସନ କରୁଛି କି?
ସମ୍ପୂର୍ଣ୍ଣ ପ୍ରହସନ। ବିଜେଡି ପ୍ରହସନ କରୁଛି ଏବଂ ବାଲେଶ୍ୱରବାସୀଙ୍କ ଯୋଉ ମେଣ୍ଡେଟ୍ ଦେଇଛନ୍ତି, ସେ ମେଣ୍ଡେଟ୍ ସହିତ ବିଶ୍ୱାସଘାତକତା କରୁଛି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।